ତ ବର୍ତ୍ତମାନ ଆମ ସୋନି ଦେଇ ଲାଇନ୍ରେ ଅଛନ୍ତି। ସୋନି ଦେଇ, ନମସ୍କାର ଗୋଟେ ପକାଅ ମୋତେ, ଆମ ଗାଇଜ୍ ମାନଙ୍କୁ ନମସ୍କାର ଗୋଟେ ପକା, ଗୋଟେ ହାତରେ ପକେଇଦେ। ନମସ୍କାର କହିକି ସେ ନା ଲାଜେଇଗଲେ। ସୋନି ଦେଇ, ବର୍ତ୍ତମାନ କନିଆ ଡାକରାରେ ଆସିବୁ ତୁ, କନିଆ ଡାକରାରେ ଆମ ଘରକୁ। ସେ କ'ଣ ଲୁଚିଗଲେ? ଏ ହାଇ କରିସାରିଲେ ସେ। Guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। କାଲି ବ୍ଲଗ୍ ଏଥିପାଇଁ ଆସିନଥିଲା, କାହିଁକିନା କାଲି ମୁଡ଼୍ ହେଲାନି ସକାଳୁ। କାଲି ଉଠୁ ଉଠୁ 10ଟା ହେଇଗଲା। ତାପରେ ଖରା ବି ପ୍ରବଳ ଜୋର ହେଉଥିଲା। ଆଉ ଏଇ ଯେଉଁ ମୋ ନାକରେ ଉଠିଛି ଭାଇ, ଏଇଟା ପୁରା ବଡ଼ଟା ହେଇଯାଇଥିଲା, ବିନ୍ଧା ବି ହେଉଥିଲା। ବହୁତ କିଛି ରିଜନ୍ ନେଇକି କାଲି ବ୍ଲଗ୍ ଆସିପାରିଲାନି, ସେଥିପାଇଁ ସରି। ତ ଫଟାଫଟ ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ସହ ପାଗ ଦେଖ, କେତେ ମସ୍ତ ପାଗ ଦେଇଛି। ପଢ଼ାଇ, କାଲି ଆମେ ଗୋଧି ଦେଖିଲୁ ଆକ୍ଚୁଆଲି, ତାର ଗୋଟେ ଭିଡ଼ିଓ ମୁଁ କ୍ଲିକ୍ କରିଦେଇଛି, ଆପଣମାନେ ଦେଖିବେ। Morning.
Good morning.
Good morning, good morning, good morning, good morning, good morning, good morning, good morning.
ସେ କଣ ଖାଲି ତାଙ୍କ ଘରେ ସକାଳୁ ସେ କୁକୁର ଆଣିକି ଦେଖିଲେ, ସକାଳୁ ଭୁକୁଛି, ମୁଣ୍ଡ ଗରମ କରିଦଉଛି।
ନୂଆ କୁକୁରଟା ଆଇଛି ନା, ସେ ପୁଣି ଭୋକିବ ନା ନାଇଁ? କି କଥା ଇଏ?
ମାନେ ତ ଦେହ ସାରା ପୁରା ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍ ରୁମ, ବଢିଆ ଲାଗୁଛି କୁକୁରଟା।
ଆମର ଆଣିବା ଭଳି କୁକୁର ତ ଯାହା ବି ହେଲେ ଆସିବ, ଆର ମାସକୁ ଫାଇନାଲ୍ କୁକୁର ଆଣେ। Good morning, hi hi, good morning. ଟେଙ୍ଗୁଆ ମେଙ୍ଗୁଆ, good morning. ଉଠି ସାଇଡ଼। ଗାଇଜ, ଆମେ କାଲି ଗାଁକୁ ଯିବୁ। ଆମର ପହରଦିନ ଭୋଟ ଅଛି, ଭୋଟ। ବୋଉ ଯିବ, ବୋଉ ଯିବ ବୋଧେ। ପୋଡ଼ାଇ ପୁରା ଦିଲ ଖୁସ ହେବ। ତୁ ଏବେ ଭୋଟ ଦେବୁ? ଦେବୁଟି? ଭେରି ଗୁଡ୍, ଭୋଟ ଦେବୁ, ଭୋଟ। ତାଙ୍କ ବାଲକୁନି ରଖା ହେଇଛି କୁକୁର, ଭୋକୁଛି। ଏ ପୁଡ଼ି ସାପ କାଇଁ? ସାପ କାଇଁ? ହେଇ, କାଇଁ ସେମିତି ହଉଛୁ ତ? ସାପ କାଇଁ? ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଆପଣ ସେ ଗୋଧିକି ଦେଖନ୍ତୁ। ଆମ ଘରେ ଖାଲି ସାପ, ଗୋଧି, ସରୀସୃପ ପ୍ରାଣୀ ନା କ'ଣ ତାକୁ କୁହନ୍ତି, କେଉଁ ପ୍ରାଣୀରେ?
ସରୀସୃପ।
ଏଟା ପାଠ ପଢ଼ୁଛି ନା କ'ଣ ପଢ଼ୁଛି, କ'ଣ ସେଇଟା କୁହନ୍ତି ବା? ତ ସେଇମାନେ ଖାଲି ବାହାରୁଛନ୍ତି। ବଡ଼ ଗୋଧିଟା ପୁରା, ତାକୁ ଭୋକି ଭୋକି ଭଗେଇଦେଲୁ ଆମେ। ହଁ।
ସେ ତାର ଖୋଜି କଣ ଖାଉଥିଲା ଆମ୍ପୁଡ଼ି ଆମ୍ପୁଡ଼ି। ଆମେ ତାକୁ ଭୋକି ଭୋକି ମୁଣ୍ଡ ଗରମ କରିଦେଲେ, ସେ ଖାଲି ଅଡେଇଲା, ପଳେଇଲା।
ଯେ ଦେଖି ଦେଇଥାନ୍ତା, ଖୁମ୍ପିଥାନ୍ତା, ଉଡ଼ିକି ଆସି ତୋରି ନାଙ୍କୁ କାଗ ଖୁମ୍ପିଥାନ୍ତା। ଆପଣ ସେ ଗୋଧିର ନଜାରା ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ଆଉଛି। ଗାଈ ଦେଖ, କେଡ଼େ ବଡ଼ ଗୋଧି ଦେଖ, ଗୋଧି ଦେଖୁଛ ଭାଇ? କେଡ଼େ ବଡ଼ ବେଶୀ ନା? ହାଇ ବ୍ରୋ, ବ୍ରଦର, କ'ଣ ଖୋଳିଲଣି?
ଖାଇବି ହେଲେ କ'ଣ ଖୋଲିଲଣି?
ଭାଇ, ଭାଇ, ଇଆଡ଼େ ଭାଇ, ତମ ମୁହଁରେ କ'ଣ ରକ୍ତ ଲାଗିଛି ଭାଇ? ତମେ କ'ଣ ଖୁମ୍ପା ଖୁମ୍ପି କରିକି ଆଇଛ ନା କ'ଣ?
ଭାଇରେ, ଲାଜ।
କେଡ଼େ ବଡ଼ ଦେଖିଲୁ? ଏ ଭୟ ଲାଗୁନି ତାକୁ ଦେଖିଲେ?
ହଁ, ଆଙ୍କ ଠାରୁ ଆହୁରି ଗୋଧି ଅଛନ୍ତି, ବଡ଼ ବଡ଼, ମୋଟା ମୋଟା।
ଏମାନଙ୍କୁ ଫ୍ରି ହେଇଗଲା ପୁରା ବାହାରେ ବୁଲିବା ଆଉ ନା?
ହୁଁ, ସେଇଠି ଦେଖୁନ।
ଏ! ଉ, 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 ଉ। ଉ! ପଳେଇଲା ଦୌଡ଼ିକି। ଉ! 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 ସେଇଠି ଅଛି, ଅଛି। ପଳେଇଲା।
ଅଛି, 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 ସେଇଠି ଯାଉଛି, ଅଲେଇଛି ସିଆଡ଼ୁ।
ସେ ଭାବୁଛି କ'ଣ, କୁଆଡ଼େ ପଳେଇବ, ମାଙ୍କଡ଼ ପଳେଇଲେ। ଖାତା କଲମ ଥୁଆ ହେଇଛି, ସେଠି କ'ଣ କରୁଛୁ? ଚୁପ୍ ହେଇକି ବାଟେ ବାଟେ ପଡ଼ ଯା। ଦେଖିଲେ ତ ଆମ ଚାରିପାଖ ଯାକ କେମିତିଆ ରହୁଛନ୍ତି ସବୁ। ତ ବର୍ତ୍ତମାନ ଗାଇଜ୍, କାଲି ଆଫ୍ଟରନୁନ୍ରେ ମୁଁ ଯାଇଥିଲି ଆମ ଘରର ସବୁ ସାମାନ କିଣିବା ପାଇଁ, ଗ୍ରୋସରୀ। ଭାଇ, ଗ୍ରୋସରୀ ସାମାନ କିଣୁ କିଣୁ ମୋ ସାମାନ ହେଇଗଲା 1500 ଟଙ୍କା, ଗ୍ରୋସରୀ ହେଇଗଲା 2000 ଟଙ୍କା। ମାନେ ମୁଁ କେହି ଭାବିନଥିଲି ମୋ ନିଜର ହେଇଯିବ 1500 ଟଙ୍କା। ବୋଉ କାଲି କାଢ଼ୁଛି ବସ୍ତାରୁ, ଦେଖିଲା ବେଳକୁ ସବୁ ମୋର। ଏପର୍ଯ୍ୟନ୍ତ ବୋଉ ରଖିନି ଏଗୁଡ଼ା ସବୁ। ତେଲ 4 ଲିଟର, ଦେନ୍ ସୁଜି, ଚିନି, ବୁଟ, ଅମୁଲ ଆଉ ଏ କାଜୁ। କାଜୁଟା ମୋର। ଇଏ ତ ଗଲା ଏତିକି, ବାକି ଇଏ କେଚପ୍ଟା ଆଣିଥିଲି। ଦେଖ, 1, 2, 3, 4, 5, 6। ଏ ଦି ଏ ସରି, ଏ ତିନିଟା ଆଗରୁ ଥିଲା, 3, 2, 5ଟା ମୁଁ ଏବେ ଆଇଲି। ତ ଏଇତକ ମୋର ବହୁତ ପଇସା ହେଇଗଲା। ବାକି ଇଏ ତକ ଇଏ ଟୋଟାଲ୍ 3250 ଟଙ୍କା ଟୋଟାଲ୍ ସଉଦା ଗାଇଜ୍। ମାନେ ଏଇ 10 20ଟା ଖଣ୍ଡ ପ୍ୟାକେଟ୍ ଭାଇ ଏତେ ଟଙ୍କା ଦେଖିଲ ତ। ତ ମୋତେ ତ ବାଧ୍ୟ, ମୁଁ ଯଦି ଖୋଲା କିଣିଥାନ୍ତି ତାହେଲେ କମ୍ ପଇସା ପଡ଼ିଥାନ୍ତା, ମାନେ ନର୍ମାଲ୍ ଦୋକାନରୁ। କିନ୍ତୁ ଯେହେତୁ କାର୍ଡ଼ରୁ ଆଣିବି, କାର୍ଡ଼ରୁ ତ ଡିସକାଉଣ୍ଟ ବି ମିଳିବ 10%, ତ ସେଥିପାଇଁ ମୁଁ ନେଇ ଆସେ ରିଲାଏନ୍ସ ଫ୍ରେଶ୍। କାଲି ଯିବୁ, ପହରଦିନ ଆମର ଭୋଟ ଅଛି, ପହରଦିନ ଭୋଟ ସାରିକି ଆସିବୁ। ଯିବ ତାଙ୍କ ଘରେ ଭୋଟ ଦେଇକି ଆସିବ। ଅଶୋକର ପ୍ୟାଣ୍ଟ ଏକ୍ସଚେଞ୍ଜ ହେଇ ପଳେଇ ଆଇଛି, ପୁରା ବ୍ଲାକ୍ଟା ପୁରା ତାକୁ ପୁରା ଫିଟ୍ ହେଉଛି। ବ୍ଲାକ୍ ପ୍ୟାଣ୍ଟଟା ପୁରା ଫିଟ୍ ହେଉଛି ନା ରେ? ଏଟା ଆଜି ପୁରା କୋହଲିଆ କୋହଲିଆ ଦେଇଛି। ଗାଧେଇ ପଡ଼ିବୁ ଯା, ଗାଧେଇ ପଡ଼ିବୁ ଯା, 11ଟା ବାଜିଲା, ମୁଁ ଗାଧେଇବି ଯା। ଆମ୍ବ ପତ୍ର କ'ଣ ଉଡ଼ିକି ଆସି ଏଇଠି ପଇଲି? ପ୍ୟାଣ୍ଟ ନା ଲୁଙ୍ଗି? ଓ ଗାମୁଛା ଦେ, ମୋ ଗାମୁଛା ନେଇ। ଏ ତୋର ଗାମୁଛା ଅଛି, ତୋ ଗାମୁଛା ଅଛି, ଟୋଟାଲ ସେମ୍ ହିଁ ନାହିଁ ମୋ ତୋ ଗାମୁଛା ଅଛି ଯା।
ତମେ ଗୋଟେ ଗାଧେଇ ଯାଉଥିଲ ବା? ଏଇଟା କୋଡ଼ିଆ ଏତିକି। ହଁ, ସରି ସରି। ହଉ ଦିଅ, ମାରିଦବା।
ଚେସ୍।
ଶେଷ।
ମୁଁ ଯାଉଛି ଫଟାଫଟ ଗାଧେଇକି ଆଉଛି। ମୋର ଆଉ ଗୋଟେ ଫାଇନାଲି ଲାଷ୍ଟ ପାର୍ସଲ ଆସି ପହଞ୍ଚିଲା ମିନ୍ତ୍ରାରୁ। ଭାଇନା, ଆପଣ ବ୍ୟାଗ୍ ଗଳି ପଡ଼ିଲା। ଆଇଲୁ।
ଏଇଟା କ'ଣ?
ଖୋଲୁନୁ, ଖୋଲିଲେ ସିନା ଜାଣିପାରିବୁ କ'ଣ। ଓପେନ୍ ମାଡ଼ି, ଓପେନ୍ ମାଡ଼ି, ଓପେନ୍ ମାଡ଼ି, ଓପନ୍ ମାଡ଼ି। ଦେଖୁଛୁ ତ କୋହଳିଆ ହେଇଥିବ ଭାବିଲି ଜୋତା। ଓ ମାଇ ଗଡ୍, ଦେ ଖୋଲ ଖୋଲ, ଓପେନ୍ ମାଡ଼ି। ଏଇଟା ହେଉଛି ମୋର ସବୁଠୁ ବେଷ୍ଟ ଆଣ୍ଡ ପ୍ରିସିୟସ୍ ଜୋତା, ଲାଷ୍ଟ ଅର୍ଡ଼ର ଦେ। ଆଉ ସେମିତିଆ ଜୋତା ପିନ୍ଧିବାକୁ ଇଚ୍ଛା ହେଉନି ଯେଉଁ ତଳ ଏଇଟା। ଗାଇସ୍, କେମିତି ଅଛି ପ୍ଲିଜ୍ କହିବ। ହଁ, ଏଇଟା 4500 ଟଙ୍କା ପଡ଼ିଲା ମୋତେ। କେମିତି ଲାଗୁଛି କହିବ ହେଲା। धीरे धीरे से मेरी जिंदगी में ଆସନା, ଗୋଇଠା ମାରି ବିଦା କରିଦେବି ତୁ ଜାନା। ସରିଗଲା ଗାଧୁଆ। ବୋଉ ଏବେ ଆସି ପହଞ୍ଚିଲା। ବୋଉ ଆସୁଛି ମାନେ ଖରା କ'ଣ ପଡ଼ିଯାଉଛି, ଅଜୀବ କଥା। ଆଉ ଇଏ ଲଙ୍କା ତ ଆମର ଶୁଖି କେଉଁଦିନ ଶୁଖୁଆ ହେବ ମୁଁ ବି ଜାଣିପାରୁନି। ଇଏ ଆସୁ ଆସୁ ମୋ ବୋଉ କଟାକଟି କରୁଛି। ଆଜି ବୋଧେ ଅରୁଆ ଭାତ ଡାଲମା ଖାଇବ। ବୋଉ, ଜୁସ୍ ପିଇଲୁ? ହଁ, ଇଏ କିଚପଟା ରଖିବା ଭିତରେ ନା ବାହାରେ ଥିବ?
ଭିତରେ ରଖୁନୁ।
ଆରେ, କ'ଣ ଘଡ଼ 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 ହେଲା ଏତେ ଜୋରେ? ଆରେ, ଡାଲମା।
ବାଇଗଣ ଭଜା, ତୋର chips.
Oh my God, thank you so much, darling. ଜଲ୍ଦି ବୋଉ, ଇଏଠୁ ଆଉ କ'ଣ ଦିନକୁ ଦିନ ଚିକଣ ଦେଖାଯାଉଛି ବେ? ପୁରା ହ୍ୟାଣ୍ଡସମ୍, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ଉଠୁଛି ପକେଇ ଆଡ଼ୁ ସାଡ଼ୁ।
ଆଡ଼ୁ ସାଡ଼ୁ ମୋର ସେ ପିନଟ୍ ବଟର ଆଉ ଯେତକ ସବୁ ଭିଟାମିନ୍, ମଲ୍ଟି ଭାଇଟାମିନ୍ ଜୁସ୍ ସବୁଥିରୁ ଢୋକେ ଢୋକେ ମାରୁଛି। ନା ନା, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା, ଫଟାଫଟ ଯାଇ ଖାଇଦେବା। ୟାର, କେତେ ଜୋର ଗରମ ହେଉଛି। ମୋ ବୋଉ ଆସିବା ଟାଇମ୍ରେ ଖରା। ଏଠି ଖାଇବାରେ ଗାଇଜ୍, ସେଠି ହେଉଛି ତେଲ ଭାତ।
ତେଲ ଭାତ ନୁହଁ, ଲେମ୍ବୁ।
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 ଲେମ୍ବୁ, ଚିପ୍ସ, ଡାଲମା, ଭାତ। ସାର୍ ଆସ, ଖାଇବ ଆସ। ଖାଇବା ପିଇବା ସରିଗଲା। ସୋନି ଦେଇର ଫ୍ରିଜ୍ ଏବେ ଅର୍ଡ଼ର କରିଦେଲି ଗାଇଜ୍। ବୋଉ, କେଉଁ ଫ୍ରିଜ୍ଟା ଅର୍ଡ଼ର କଲି କହିଲୁ? ଇଏ ଟୋକା ଯେଉଁଟା ଚଏସ୍ କଲା, ଇଏ ଟୋକା ବ୍ଲୁ କଲର୍ଟା ଚଏସ୍ କଲା, ବ୍ଲୁ କଲର୍ଟା କଲି।
ବ୍ଲୁ କଲର୍।
ସାମସଙ୍ଗର ବ୍ଲୁ କଲର୍ଟା।
ସାମସଙ୍ଗ କରୁଛୁ?
ହଁ, 192 ଲିଟରଟା।
ଆଉ ବଢ଼ିଆ, ଭଲ ଅଛି ଆଉ।
ଭଲ ଅଛି।
ବ୍ଲୁ କଲର୍ଟା ଫୁଲ ରହିଯିବ।
ଫୁଲ ଫୁଲ।
ହ୍ୟାଣ୍ଡେଲ?
ହ୍ୟାଣ୍ଡେଲ୍ ବି ଅଛି।
ଆଉ ଭଲ ଅଛି ସେଟା।
ରେଡ଼ି?
ଭଲଟା ଭଲ।
Ready, ready, ready. ଇଏ ସଉଦା ପୁରଉନୁ କାଇଁ?
ସଉଦା ମୁଁ କାଇଁ ପୁରେଇବି?
ଆଉ?
ତ ମୁଁ କହିଥିଲି ଏପଟୁ ସଉଦା ଆଣିବୁ, ତୁ ଯାଇକିରି ସେଠୁ କାଇଁ ସଉଦା ଆଣିଛୁ? ସେ ଗୁଡ଼ ମୁଁ କାଢ଼ିଲା ବେଳକୁ ସଉଦା ହେଇଗଲି, ଆଖୁ ରସ ଭଳିଆ ଆଣିଛି।
ଆଖୁ ରସ?
ହଁ।
ଭଲ ଗୁଡ଼ ସେ।
ଭଲ ନୁହଁ ଯେ, ଭଲ କଥା ମୁଁ କହୁନି, ମୁଁ ପତଳା ଗୁଡ଼ କହିଲି ବୋଲି।
ଇଏ ବା ମୋତେ କହିଲା ପତଳା ଗୁଡ଼ ଆଣିବୁ।
ଆରେ, ପତଳା ବୋଲି ଯୋଉ କାଠୁଆ କାଠୁଆ ଥାଏ ଯୋଉଟା ନା ପୁରା ପାଣି।
କ'ଣ ପାଣି ଭଲ ନୁହଁ? ତୁ ବା କହିଲୁ।
ପାଣି ନୁହଁ ଯେ, ବୋର୍ଡ ତା ଦେହରେ ଲାଗୁଛି ସେଗୁଡ଼ା ହାତ ଅସନା ମସନା ଲାଗୁଛି ବା।
ଆଉ ତୁ ଆକୁ ପୁରଉନୁ କାଇଁ?
ସଉଦା ଆଣିଛୁ ନା 10ଟା ଖଣ୍ଡ ସେ ଯୋଉ ଡଭା ଆଣିଛୁ କ'ଣ?
ମୋର ସେଇଟା ଡ୍ରିଙ୍କଟା ବା, କୋଲ୍ଡ ଡ୍ରିଙ୍କସ୍, ମାନେ ଭିଟାମିନ୍।
ଆଣନ୍ତି ଲୋକ।
ଭିଟାମିନ୍ ଜିନିଷ ସେଗୁଡ଼ା ସବୁ। ସେଇ ସେଇ ଭିଟାମିନ୍ ପିଇ ପିଇ ତ ଟୋକା ହ୍ୟାଣ୍ଡସମ୍ ହେଇଗଲେ।
ପିଉଛୁ କେତେବେଳେ?
ହଉ, ଏତିକି ସବୁଦିନ ଆଣନ୍ତି ଲୋକ?
ସବୁଦିନ କାହିଁ, ମାସକୁ ମୋର 1500 ଟଙ୍କା, ମୋର ମାସକୁ 1500 ଟଙ୍କା ଜୁସ୍।
ଇଏ ଜୁସ୍ ଗୁଡ଼ା?
ହୁଁ।
କ'ଣ ମୁଁ ଆଉ ତାହେଲେ ମୁଁ ଆଉ ଜୁସ୍ କରିବିନି।
ହେ, ତୋ ଜୁସ୍ ଇଏ ଜୁସ୍ ସମାନ?
ଆଉ ଆଡ଼ୁ ସାଡ଼ୁ।
ଏଇଟା ଖାଲି ବ୍ୟାକଅପ୍ ପାଇଁ।
ନା, ମୁଁ ତତେ କହିଥିଲି ଏଇ ଏମିତିଆ ସଉଦା ଆଣିବାକୁ।
କାହିଁକି, କେଉଁ ଖରାପ?
ଖରାପ ନା, ଯୋଉ ତୁ ଯାଇକି ପୁରା ସବୁ ସିଲ୍ ମରା ନେଇ ଆଉଛୁ, ସେଟା ଅଧିକ ପଇସା ବା।
ହୁଁ, ଆଉ ଇଏ ମଉସା ପୁଅ ଭାଇ, ଆଉ ଇଏ ଯେଉଁ ଦୋକାନୀ ସବୁ କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିବ।
ସିଏ ଯୋଉ ସଉଦା ଅଲଗା ଟାଇପ୍ର, ସେ ଜରି ତା ପ୍ୟାକେଟ୍ ସବ ପଇସା ନେଇଯାଉନି।
ମୁଁ ଜାଣିଛି ଯେ।
ହଁ, ତାହେଲେ?
କିନ୍ତୁ ବାବୁ କହିଲେ ଏସିରୁ ସପିଂ କରିବା।
ହଁ।
ବାବୁ କହିଲେ ରିଲାଏନ୍ସ ଫ୍ରେଶ୍ ଯିବା।
ଅନଉନୁ, ସେ ସେଇଥିପାଇଁ ତ ଅଧିକ ଟଙ୍କା ସେଗୁଡ଼ା।
ଅଧିକ ଟଙ୍କା ହଉ, 10% ଯେଉଁ ଡିସକାଉଣ୍ଟ ଦେଉଛି।
କେଜାଣି।
କି ଲୋକ?
କ'ଣ ପଇଲା ମୁଁ କ'ଣ ଜାଣିପାରୁଛି?
ୟାକୁ ରଖ ନେଇକି ସବୁ ହେଲା।
ଅଧିକ ଟଙ୍କା ପଡ଼ୁଛି କ'ଣ?
ଅଧିକା ଆଇଛୁ ଆଉ।
ନାଇଁ, ସେଠୁ କିଣିଲେ ଅଧିକ ପଇସା, ମୁଁ ଜାଣିଛି।
ଅଧିକା ନୁହଁ, ଅଧିକା ତାଙ୍କର ପୁଣି ଡିସକାଉଣ୍ଟ ଆଉ ଏମ୍ଆର୍ପିରୁ କମ୍ ଥାଏ 20 ଟଙ୍କା, ବୁଝିପାରିଲୁ? ସେଇଟା କ'ଣ ଆମେ ଦେଖ, ଏମିତିରେ ତୁ ଟଙ୍କେ 2 ଟଙ୍କା ଏପଟ ସେପଟ ପାଇବୁ।
ଚା ପକେଟଟା ଧର ଶହକିଆଟା 33 ଟଙ୍କା କି 35 ଟଙ୍କା ନେଉନ୍ତି, ୟା ଶହଟା କେତେ ନେଇଥିବ କହିଲୁ?
86 ଟଙ୍କା।
ଫରକ ଜାଣିପାରିଲୁ?
ଫରକ ତାହେଲେ କାହିଁ 86 ଟଙ୍କା ନେଲା ତ ଭାବିଲୁନୁ? ପୁରା ୱେଲ୍ ଫର୍ନିଶ ଜିନିଷ, ଖୋଲା ଚା, ଟଙ୍କି ଚା, 2 ଟଙ୍କି ଚା।
ଚା ଖୋଲା ଚା ମୁଁ ଆଣେ? ହଁ, ସେ ଯୋଉ ଶହକିଆ ସେ ଅଲଗା ଚା ନା।
ତୁ କାହିଁ ହସିଛୁ?
ଇଏ ଅମୁଲ କେତେ ଟଙ୍କା ନେଲା?
ଅମୁଲଟା ମୁଁ ଦେଖିନି। ନାଇଁ।
କେତେ ଟଙ୍କା ନେଲା ମୁଁ କହିବି?
ଅମୁଲଟା 230 ଟଙ୍କା ନା କେତେ, 5 ଟଙ୍କା କମିଲା।
230 ଟଙ୍କା ହେଲା, 220 ଟଙ୍କା ନେଲା, 25 ଟଙ୍କା ନେଲା।
ହୁଁ।
ଆପଲ ବା 220।
ଇଏ?
ହଁ।
ତ ଇଏ ନେଇଥିବ, ମୁଁ ଆଉ କ'ଣ ତା ବିଲ୍ଟା କ'ଣ କଲି ମୁଁ ଦେଖିନି। ଆଉ ତା ବିଲ୍ ଗାଡ଼ି ଭିତରେ ରହିଯାଇଛି।
ମୋ ତା 235 ଟଙ୍କା ଅଛି ଏମ୍ଆରପି। ହେଲେ 220 ଟଙ୍କା ନେଉଛନ୍ତି ଆପଲ।
ହଁ, ହେଇଥିବ। ଆଉ ସିଏ ରିଲାଏନ୍ସ ଫ୍ରେଶ୍ ଏଡ଼େ ବଡ଼ଟା କରିଛି, ସିଏ ଡିସକାଉଣ୍ଟ ଦେଇନଥିବ।
ଲାଇଟ୍, ଫ୍ୟାନ୍, ଏସି ଚାର୍ଜ।
ହଁ, ଶୁଣି ଦେଇଛୁ କାହାଠୁ ଗୋଟେ ଆଉ ଆଇଛୁ ଗାଁରେ ଆଉ ଆଇଛୁ ଆଉ। ସେଠି ତ ଆମ ସବସ୍କ୍ରାଇବର ସବୁ ଯେ ଆକୁ ଦେଖିକି ଚାଟି ପକେଇଲେ ଖାଲି। ହଁ, ସବୁ ଯାକ ସବସ୍କ୍ରାଇବର ଆମର।
ତା ଭିତରେ?
ହଁ, ଆମକୁ ଗାଡ଼ିରେ ଆଣିକି ଲୋଡ଼ କରିକି ଗଲେ ସାମାନ।
କୋଉଠି ସେଇଟା?
ଆରେ ସାଇ ଆଧାର ଫ୍ରେଶ୍ ବା, ରିଲାଏନ୍ସ ଫ୍ରେଶ୍ ଟାଇପ୍ର ନାହିଁ ଗୋଟେ ଭିଏସ୍ଏସ୍ ନଗରରେ?
ମୁଁ କାଇଁ ଦେଖିବାକୁ ନାହିଁ ଆଜି।
ତୁ ଯା ନା, ତୁ ତ ଏପର୍ଯ୍ୟନ୍ତ ମଲ୍ ଦେଖିପାରିଲୁନି, 2 କିଲୋମିଟର ଦୂରରେ ଅଛି ପୁଣି।
ଦରକାର।
କ'ଣ ଦରକାର? ଆଉ ମାମୁଁ ଫୋନ୍ କରି କହିଦେ, ସେ ଫ୍ରିଜ୍ଟା ପରଦିନ ଯିବ।
ପରଦିନ ତ ଯିବ ଆଉ କ'ଣ?
ଫୋନ୍ କରେ।
ଯୋଉଦିନ ଯିବା।
ହଁ, ଆମେ ତ କାଲି ଯିବା।
କାଲି?
କାଲି ସନ୍ଧ୍ୟାବେଳେ ଗଲେ ପରଦିନ ଭୋଟ ଦେଇକି ଆସିବା।
ମୁଁ ଦୋକାନ ବନ୍ଦ କରିବି କେତେ?
ଆରେ କାଲି ସନ୍ଧ୍ୟାବେଳକୁ, ପହରଦିନ ଭୋଟ ଦେଇକି ପଳେଇ ଆସିବା।
ବେପାର ରହୁଛି ଦୋକାନ।
ନାଇଁ, ପହରଦିନ ଭୋଟ ଦେଇକି ପଳେଇ ଆସିବା, ମାନେ 2ଟା 3ଟା ବେଳକୁ ଏଠି ଆସି ପହଞ୍ଚିବା। କ'ଣ କହୁଛୁ?
ଦେଖିବା କ'ଣ।
ଦେଖିବା ନୁହଁ, ଚାଲ କାଲି। ଆ ମୁହଁ ଶୁଖିଗଲେ ହେଠି ଦେଖ।
ହଁ।
ହଁ ନା କ'ଣ, ଭୋଟ ଲାଇନରେ ଠିଆ ହେଇଥିବେ ଲୋକ। ସେଦିନ ଆରଥର ଯେଉଁ ଯାଇଥିଲେ ଦେବା ପାଇଁ ତୋର ମୋର, ମନେ ଅଛି?
ଆରେ ମୋତେ ଠିଆ ହେବାକୁ ଭାରି
ଆଉ ଯିଆ ଟିକେ ଦେଇଦେଇ ଆସିବା ଆଉ, ନହେଲେ ତୁ ଯାଇ ନ ଯିବୁ, ମୁଁ ଯିବିନି।
ଭୋଟଟା ଦବା ନା, ଭୋଟଟା କାଇଁ ମାର।
ହଁ, ଭୋଟଟା ଦେବୁ ନା, ତୋ ଭଳିଆ ଲୋକ ଭୋଟ ଦେବେନି ଆଉ ଦେବ କି? ଆଗରୁ ରଖ ସବୁ। ଏଇଟା ମୁଁ ନେଇ ରଖିଦିଏ ରେ ମୋ ଖଜୁଲି।
ଖଜୁରୀ କେଇ ପ୍ୟାକେଟ୍ କେଜିଆ ଟଙ୍କା?
ଖଜୁରୀ ଗୋଟେ ଆଣିଛି, ସେଇଟା ଆରଟା ଭଲ ପାଇଲାନି ବୋଲି।
ପିଲା ଛୁଆ।
280 ଟଙ୍କା।
ଇଏ?
ହଁ, ଇଲୋ ବୋଉ, ଆ ଦିହ କ'ଣ ହେଇଯାଉଛି।
ଖର୍ଚ୍ଚ କରୁଛୁ।
ମାନେ ମଣିଷ କମଉଛି, ବଞ୍ଚିବ ଶାନ୍ତିରେ। Health is wealth. ଆଉ ମୁଁ ହେଇଠି ସେଇ ଲୋକ ସବୁଠୁ ଧନୀ ଯାହାର ଶରୀର ଠିକ୍ ଅଛି, ସବୁଠୁ ମନେ ରଖିଥା। ଆଉ ଶରୀର ଠିକ୍ ଅଛି, ଆଜିକାଲି ଯେଉଁ ଗୋଟେ ଗୋଟେ ପିଲା ବୁଲୁଛନ୍ତି ଲୋକ, ଶରୀର ଭଲ, ସବୁ ଭଲ, କିନ୍ତୁ ଭିକ ମାଗୁଛନ୍ତି, ଏଠି ସେଠି ପଡ଼ୁଛନ୍ତି। ମୁଁ ଏତିକି ଜାଣିଛି, ଏ ଦୁନିଆରେ ତୁ ପଇସା ବାଲାନ୍ସ, ବ୍ୟାଙ୍କ ବାଲାନ୍ସ ସବୁ କରିଦେବୁ, କିନ୍ତୁ 100 କୋଟି ଖର୍ଚ୍ଚ କରି ନ ହାର୍ଟ ବନେଇ ପାରିବୁନୁ କି ଦାନ୍ତ ବନେଇ ପାରିବୁନୁ, କିଛି କରିପାରିବୁନୁ। ବହୁତ ଜିନିଷଟା ତାମାନେ ହେଲ୍ଥ is wealth କି ନାହିଁ? ତ ଖର୍ଚ୍ଚ।
ଆଇଲେ ଆଇଲେ, ମାଡ଼ି ଆଇଲେ, ମାଡ଼ି ଆଇଲେ।
କିଏ କିଏ?
ସେ ପଳେଇବ।
ଭାଇ।
ଏତେ ଦିନ ପରେ ଆଇଲେ।
ତୋରି ଭାଇମାନେ ତ। ଭାଇ, ତାକୁ ପାଣି ଦରକାର ବୋ, ମୋତେ ଲାଗୁଛି ପାଣି ଖୋଜୁଛନ୍ତି।
ସେ ପଙ୍କରେ ପଶି ଗଲେ କୋଉଠି?
ପଡ଼ି ତାକୁ ପାଣି ନେଇଦେଲୁ।
ନାଇଁ।
ସେ ଗୋଟେ କଣ ଖୋଜିବାକୁ ଆଇଛନ୍ତି।
ତତେ ଖୋଜିବାକୁ ଆଇଛନ୍ତି ବା। ମୁଁ କ'ଣ ଆଉ ଜାଣିପାରୁନୁ କଥା? ହଁ ନା କ'ଣ ଜାଣିପାରୁନୁ? ତୋର ବା ସାନ ଭାଇ ଘର ଅଛି, ଜାତି ଭାଇ। ଏ କୁତ୍ତା।
କଣ କହିଲ?
କ'ଣ?
ମୋର ଆହୁରି ମାନେ କିଣା ହେବାର ଅଛି ଜିନିଷ।
କ'ଣ?
କପ୍, ପ୍ଲେଟ୍ ଆଉ ବେଡ଼ସିଟ୍, ଆସନ, ତକିଆ ଖୋଳ।
କିଣି ଦେଇଥାନ୍ତୁ ନା ଆଉ।
ଯାଇନି, ଯିବି।
ସେ ଏଇଥର ଗାଡ଼ିରେ ଏଗୁଡ଼ା ସବୁ ଲୋଡ଼ କରି ନେଇକି ଯିବାକୁ ପଡ଼ିବ, ଜାଣିଛୁ?
ହଉ, ବାହାର ବେଳକୁ ଆଉ ଯେଉଁ ଜିନିଷ କିଣା ହବ ସିଆଡ଼େ।
ହୁଁ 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 ହୁଁ
ମୁଁ ଭାବିଲି କ'ଣ କହିଲୁ, ଫ୍ରିଜଟା ଏଇପଟକୁ ଆସିବ ତ ବୁଆଇ।
ଆରେ ମୁଁ ଫାଷ୍ଟ ଅର୍ଡ଼ର କରିଦେଇଥିଲି ଏ ଆଡ୍ରେସ୍ରେ, ତାପରେ କ୍ୟାନସଲ୍ କରି ମାମୁଁ ଘର ଆଡ୍ରେସ୍ରେ ମଗେଇଲି, ଯେଉଁ ଟିଭିଟା ମଗେଇଥିଲି।
ଆଉ ଏତେ ବାଟ ତାକୁ ଇଏ କରିବ କି?
ଟେକି କଚି ଦେବି।
ଫୋନ୍ କରିବି।
ମାମୁଁ ଫୋନ୍ କଲୁ।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ଗାଇଜ୍ ସାର୍ପ 3ଟା। ତ ଆମେ ଏବେ କଥା ହେଉଥିଲୁ ମାମୁଁ ସାଙ୍ଗରେ, ଫ୍ରିଜ୍ ଯେଉଁ ଅର୍ଡ଼ର ହେଇଛି ପହଞ୍ଚିବ ବୋଲି। ତ ଆମ ସୋନି ମ୍ୟାଡ଼ାମ୍ ଆମର ସବୁଆଡ଼େ କନିଆ ଡାକରା ବୁଲିଗଲେଣି, କିନ୍ତୁ ଆମର ଏଇ ଭୁବନେଶ୍ୱର ଆସିନି। ତ ବୋଉ କେବେ କହୁଥିଲି, ବୋଉ କହିଲେ କାହିଁ ଏତେ ବାଟ ଆଣିବା? ମୁଁ କହିଲି ନାଇଁ ବେ, ତାକୁ ଆଣିବା ଟିକେ ଭୁବନେଶ୍ୱର ହେଲେ ବୁଲାବୁଲି ଟିକେ କରୁ ମୋ ସାଙ୍ଗରେ, ତୋଠୁ କିଛି ଶିଖୁ। ତୁ ତ ରହିବୁନୁ ଅଧିକା ଦିନ, କ'ଣ କହୁଛୁ?
କିଏ ଅଧିକା ଦିନ ରହିବୁନି?
ଆରେ ତୁ ଅଧିକା ଦିନ ରହିବୁନୁ ମାନେ ତୁ ଗାଁରେ ରହିପାରିବୁ କି ଅଧିକା ଦିନ?
ହଁ।
ତ ଏଠି ତାକୁ ଟିକେ ସଣ୍ଠଣା ଶିଖେଇ ଦେବୁ ଆଇଲେ।
ସଣ୍ଠଣା ନୁହଁ, ଆସୁ ଟିକେ ବୁଲି ପଡ଼ି, ତା ମାଇଣ୍ଡ ଫ୍ରି ହବ, ଆସୁ, ଭଲ ମନ୍ଦ ଖାଇବ, ଲୁଗା ପିନ୍ଧା ପିନ୍ଧି ଟିକେ ଶିଖେଇ ଦେବି। ତାପରେ ଆଉ ଟିକେ କୁଆଡ଼େ ତାକୁ ନେଇକି ଯିବୁ ବୁଲାବୁଲି କରିବାକୁ, ଦୋକାନ ଆଡ଼କୁ ଯିବ।
ବାସ୍।
ବୁଲିକି ଆସୁ। ଆସିବ ଆଉ।
ତ ଫାଇନାଲି ସୋନି ଦି ଆମ ଘରକୁ ଆଉଛନ୍ତି ପହରଦିନ ଦେଖ।
କନିଆ ଡାକରା।
କନିଆ ଡାକେରା କ'ଣ ବା?
ସୋନି ଆସିବ କନିଆ ଡାକରା।
କ'ଣ କନିଆ ଡାକେରା? ସୋନି ଦେଇ ଆମର କନିଆ ଡାକେରାରେ ଆସିବେ ରେ। ଜୟ ଜଗନ୍ନାଥ। ଆରେ ରୁ। ହେଁ? ଆଚ୍ଛା ବୋଉ, କନିଆ ଡାକରା ଆକ୍ଚୁଆଲି ଆସନ୍ତି କ'ଣ ପାଇଁ?
ପୁଅ ଗୋଟେ ବାହା ହେବା ପୂର୍ବରୁ ଯେବେ ନିର୍ବନ୍ଧ ହେଇସରେ, ସେ ବୁଲିକିରି ଯୋଉ ହାତ ବୁଡ଼େ, ଯୋଉ ମାନେ କହନ୍ତି ହାତ ବୁଡ଼େଇବାକୁ ଯାଆନ୍ତି, ମାନେ ଖାଇବା ପାଇଁ ଯାଆନ୍ତି। ସବୁଆଡ଼େ ବୁଲିକିରି ପୋଛି ପାଛି ଖାଇକି ଶାଶୁଘରୁ ପଳେଇବେ।
ହେ ହେ ଭାଇ, ଇଏ କି ସିଷ୍ଟମ?
ପୁଣି କ'ଣ ଖାଇବା କହିଲୁ?
କ'ଣ?
ସମସ୍ତେ ଗୋଟେ ଦିନ, 2 ଦିନ, 3 ଦିନ ଡାକିବେ, ଭଲ ମନ୍ଦ ପିଠା ପଣା, ମାଛ ମାଂସ, ଚିକେନ, ଭଲ ମନ୍ଦ କରି ଖାଇବା ପିଇବା ଦେବେ। ସେଠି ଗୋଟେ ବାହୁନା, ଆଗ କାଳରେ ବାହୁନ ଥିଲେ, ଏବେ ଆଉ ନାହିଁ। ଆଉ ଗୋଟେ ବାହୁନା ବାହୁନିବେ ଆଉ ଛାଡ଼ିବେ ଆଉ।
ହେ।
ଆଉ ଯାଇଥିଲା ପୋକାମୂଳ 3 ଦିନ, ବଡ଼ ମାଇଁ ଡାକିଥିଲା। ମୋ ବଡ଼ ମାମୁଁ ଘର ବା।
ହୁଁ ହୁଁ ହୁଁ
ଡାକିଥିଲା, ସେଠି 3 ଦିନ ରହିକି ଆଇଲା। ତାପରେ ଅଇକା ତା ମାମୁଁ ଘର ତିନି ଜଣ। ତିନି ଜଣଙ୍କ କତିରେ 4 ଦିନ 5 ଦିନ ହେଲେ ଗଲେ ସେଠି ଖାଇ ପିଇକି ଆଜି ଫେରିବ। ପାଟି କରି ନହେଲେ ଆଉ ରହିଥାନ୍ତା। ତାପରେ ବୋଧେ ଏଠିକି ଆସିବ, ଇଠାର ପରେ ତା ମାଉସୀ ଘରକୁ ଯିବ।
ହୁଁ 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 ନାଇଁ ନାଇଁ, ସେ ଠିକ ଆସୁ ଆସୁ ଆସୁ, 4 ଦିନ ଖଣ୍ଡ ହେଲା ନା କ'ଣ ପଡ଼ୁ। ସନ୍ଦେଶ, ସଲାମ ଆଲାଇକୁମ, ସଲାମ ଆଲାଇକୁମ। କୁଆଡ଼େ ଗଲ? କ'ଣ ଖାଲି ଅନ୍ଧାର?
ବୁଲୁ ବୁଲୁ।
ଏ ସନ୍ଦେ, କ'ଣ ଖବର?
କ'ଣ ତୁ ଗୋଟେ ଲଗା ପଗା କିଛି କରିନୁ, ମୁହଁଟା ସେ ଶୋଇଥିଲୁ ନା କ'ଣ?
ଶୋଇଥିଲା ବୋଧେ।
ଶୋଇଥିଲୁ?
ହଁ, ଶୋଇଥିଲେ ମ୍ୟାଡ଼ାମ୍।
ଓହୋ।
ଆରେ ଭୁବନେଶ୍ୱର ଆସିବୁ? ସେ ହଁ ମାରିଦେବ। ଆସିବୁ? ହଁ।
ଆସିବୁ?
ଏଲେ ବୋଉ ହଁ ମାରିଦେଲା ରେ।
ଆଉ କାଲି ମୁଁ କାଲି ସନ୍ଧ୍ୟାବେଳେ ଯିବି, ପରଦିନ ସକାଳୁ।
ପହରଦିନ ସକାଳୁ ଆସିବୁ ଭୁବନେଶ୍ୱର।
ଆସିବୁ ଟି? ଆଉ କ'ଣ ଖାଇବୁ ଆଗ ଖାସ କରି କହିଲୁ?
କ'ଣ ଖାଇବୁ କହ, କ'ଣ ଇଚ୍ଛା ହେଉଛି ତୋର କହ। ଘୁଷୁରି ମାଂସ ଖାଇବୁ?
ଘୁଷୁରି ଗୋଟେ କାଟିକି ଖାଇବୁ?
ଆରେ ଆହୁରି ବହୁତ ଆଉ ବହୁତ କମ୍ ଦିନ ତୋର ରହିଲା ବାହାଘର, କ'ଣ ଖାଇବୁ କହ। ଆଁ?
ମୋ ଝିଅର ଗୋଟେ କ'ଣ ଇଚ୍ଛା ଥବ ଖାଇବାକୁ କହିବ ନା।
କ'ଣ ଇଚ୍ଛା ଅଛି କହ।
ସବୁ ବୁଲିକି ଖାଇଲୁ, ଆଉ କ'ଣ ବାକି ଅଛି କହ।
ଚିକେନ? ଚିକେନରେ ଆଉ କିଛି ନାହିଁ।
ଏ ପ୍ରବଳ ଆଇଁଷ ଖାଇବ।
ହଁ, ସେ ଆଇଁଷ ଦାନ୍ତି ଦିଏ, ମୁଁ ଜାଣିଛି।
ଆମର ଦିନେ ପୁରୀ ଆଉ ମୁଣ୍ଡ ଚିଙ୍ଗୁଡ଼ି ପକେଇ ଘାଣ୍ଟ କରିଦେବା, ବୁଝିପାରିଲୁ? ପୁରୀ ଆଉ ଚିଙ୍ଗୁଡ଼ି ପୁଣି ପକେଇ।
ତାହେଲେ ଲିଙ୍ଗରାଜ ମନ୍ଦିର ଦିନେ ନେଇଯିବା।
ହଁ, ତାପରେ ଆଉ କ'ଣ କରିବା ଟିକେ ଆଇଲେ କରିବା ଆଉ, ବୁଝିପାରିଲୁ? ହୁଁ, ଖାଇ ପିଇକି ଭୁଲି ଯା, ଦେହଟା ପରିବର୍ତ୍ତନ ରଖ।
ହୁଁ, ତ ବର୍ତ୍ତମାନ ଏ ବ୍ଲଗ୍କୁ ଆମେ ଏଇଠି ରଖିବା। କାଲି ଫଟାଫଟ ଗାଁକୁ ବାହାରି ଯିବା। କାଲି ଭାଇ ଲୋଡ଼୍ ସବୁ କରିବୁ ପଡ଼ୁ, ଗାଡ଼ିରେ ଲୋଡ଼୍ କରିବା ଦାୟିତ୍ୱ ତୋର ବୋଉର, ମୁଁ କରିପାରିବିନି। ଆମେ ଦେଖାବା କାଲି ଗୋଟେ ଆରେ, ଇଏ ଓଦା କେମିତି ହେଲା?
କରିବ।
ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ବାଏ।
ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଁରେ। Bye guys.